ଜନ୍ମଦିନରେ ଏମିତି ମୋ ଧନର ପାଗଳ କାହିଁକି ହେଇଯାଇଛି?
ଦିଦି ଜନ୍ମଦିନରେ ପୁଣି ବିରିୟାନୀ ହେଇଥିଲା ନା ନାଇଁ? ଆମ ମାନଙ୍କୁ କହିଲା ବେଳକୁ ସେ କହୁଛନ୍ତି କଣ ନା ବିରିୟାନୀ ଚାଇନିଜ ଖାଦ୍ୟ। ସେ ଚାଇନିଜ ଖାଦ୍ୟ ମୁସଲମାନ ଭାଇମାନଙ୍କ ଘରେ ହୁଏ। ଆମ ଘରେ କ୍ଷୀରି, ପୁରୀ, ପିଠା, ତରକାରୀ ଆଉ ତା ପରେ ଚକୁଳି ପିଠା ବି କରିବେ।
ଏ ମୋ ଧନର ଏଥିପାଇଁ ରାଗ? ତୁମେ ତ ଜାଣିଛ, ଆମର ସ୍ୱଦେଶୀ ହେଉଛି ଏକ ଭାବନା। ଆମର ଚାଲି ଚଳନ, ବେଶଭୂଷା, ଖାଦ୍ୟ ପଦାର୍ଥ ସବୁଥିରେ ତାହା ଥାଏ। ଯଦି କୌଣସି ପାଗଳଟାଏ ରାସ୍ତାରେ ଦେହରୁ ପୋଷାକ ଖୋଲି ଚାଲେ, ତେବେ କ'ଣ ଆମେ ଦେହରୁ ପୋଷାକ ନାହିଁ ଲୁଗା ହୋଇ ଚାଲିବା?
ସ୍ୱଦେଶୀ ବିଚାର କରିବୁ ମନନ, ବିଦେଶୀ ଦ୍ରବ୍ୟକୁ କରିବୁ ବର୍ଜନ। ସ୍ୱଦେଶୀ ବିଚାର କରିବୁ ମନନ, ବିଦେଶୀ ଦ୍ରବ୍ୟକୁ କରିବୁ ବର୍ଜନ। ଦିଏ ଭାରତ ଆହ୍ୱାନ, ସବୁରି ମୁହଁରେ ଭାସିଲା ଉଠି ପଞ୍ଚ ପରିବର୍ତ୍ତନ, ପଞ୍ଚ ପରିବର୍ତ୍ତନ, ପଞ୍ଚ ପରିବର୍ତ୍ତନ, ପଞ୍ଚ ପରିବର୍ତ୍ତନ, ପଞ୍ଚ ପରିବର୍ତ୍ତନ।
କେହି ଯଦି ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ଛିଣ୍ଡା ପୋଷାକ ପିନ୍ଧେ, କଣ ଆମେ ଛିଣ୍ଡା ପୋଷାକ ପିନ୍ଧିବା?
ନା।
ମୋ ଗେହ୍ଲା ପୁଅଟା ପରା, ସେ କେଉଁଟା ଠିକ କେଉଁଟା ଭୁଲ ତା ସେ ଭଲ ଭାବେ ଜାଣିଛି। ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା।
ଏଥିରେ କଣ ଅଛି ବାବା? ଏଥିରେ କଣ ଅଛି?
ପିଟାଅ ପିଟାଅ, ଦେଖିବ ନା କେମିତି ଲାଗୁଛି ଏ ସମୟ ରକ୍ଷକ ଯନ୍ତ୍ରଟା?
ବାପା, ଏ ସମୟ ରକ୍ଷକ ଯନ୍ତ୍ର ମୋର ଦରକାର ନାହିଁ ବାପା। ମୁଁ ଖାଲି ଏତିକି ଚାହେଁ, ମୋ ବାପା ଓ ମା ମତେ ଖାଲି ସମୟ ଦିଅନ୍ତୁ। ମୁଁ ଖାଲି ଏତିକି ଚାହେଁ ବାପା।
ତୁମେ ତ ଜାଣ, ମାମାଙ୍କର ତ ସରକାରୀ ଚାକିରି, ସକାଳେ ଗଲେ ସନ୍ଧ୍ୟାରେ ଫେରିବେ। ଆଉ ମତେ ଭଲ ଲାଗେ ସମାଜ ସେବା, ସେଥିପାଇଁ ଟିକେ ମୁଁ ସମୟ ଦେଇପାରୁନି ନା। ମୁଁ ଏଣିକି କଥା ଦଉଛି, ମୋ ଧନ ପାଇଁ ମୁଁ ସମୟ ଦେବି। କଣ କହିଲେ? କଣ କହିଲେ ଭାଇନା? କୋଉ ଚାଲାଣ? ମୁଁ ନିଶ୍ଚୟ ନିଶ୍ଚୟ ଯିବି, ଆପଣ ଆସନ୍ତୁ, ରହୁଛି। କଣ କରିବି ବାବା, ଆମ ଗୋମାତାଙ୍କୁ ଆମ ଗାଁରୁ ସେମାନେ ଗଞ୍ଜେଇ ଥାନାକୁ ଚାଲାଣ କରିଦେବେ, ତେବେ କଣ ମୁଁ ଚୁପ୍ ରହିଥିବି? ତୁମେ ଯାଅ, ନିଜ ସାଙ୍ଗସାଥିମାନଙ୍କୁ ନିମନ୍ତ୍ରଣ କର, ଯେମିତି ସମସ୍ତେ ସଞ୍ଜବେଳେ ଆମ ଘରକୁ ଆସିବେ। ଆଉ ହଁ, ମନେ ରଖିଥାଅ, ଆମେ କେବେ ବି ମଧ୍ୟ ଆମ ସାମାଜିକ ପରମ୍ପରା, ସଂସ୍କୃତି ଏବଂ ସ୍ୱଦେଶୀ ଭାବନାକୁ ଛାଡ଼ିବା ନାହିଁ।
ନିଶ୍ଚୟ ରଖିବୁ। ଯେ ଆପଣ ଯାଆନ୍ତୁ, ସେ ଗୋ ଚାଲାଣକାରୀକୁ ଉଚିତ ଶିକ୍ଷା ଦେବେ।
ମୋ ସୁନା ପୁଅଟା ପରା।
ପଞ୍ଚ ପରିବର୍ତ୍ତନ, ପଞ୍ଚ ପରିବର୍ତ୍ତନ, ପଞ୍ଚ ପରିବର୍ତ୍ତନ, ପଞ୍ଚ ପରିବର୍ତ୍ତନ, ପଞ୍ଚ ପରିବର୍ତ୍ତନ, ପଞ୍ଚ ପରିବର୍ତ୍ତନ। ଆ ଆ
ଆମେ ଭାରତୀୟ, ଆମର କର୍ତ୍ତବ୍ୟକୁ ଆମେ ନିଶ୍ଚିତ ପାଳନ କରିବା। ଅଧିକାର ପଛରେ ନ ଗୋଡ଼େଇ ଆମେ ପାଳନ କରିବା ଆମ କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟ ଉପରେ ଆଧାରିତ ଏକ ପଞ୍ଚ ପରିବର୍ତ୍ତନ ନାଟକ ନାଗରିକ କର୍ତ୍ତବ୍ୟ।
ଓ ଭାଇ, ଗାଡି ଅଟକା, ଗାଡି ଅଟକା ପରା କହୁଛି।
ଗାଡି ଅଟକା ତୁମ ନମ୍ବରକୁ ଆରଟିଓ ନେଇ କେସ୍ ପକାଇଲ।
କହୁଛି ପରା ସେଇଠି ରୁହ, ରୁହ ସେଇଠି। ତୁମକୁ କଣ ରେଡ୍ ସିଗ୍ନାଲ ଦେଖାଯାଉନି? ଗାଡି କାହିଁକି ଚଲାଉଛ?
ଚାଲି ଚାଲି ଆସିଛନ୍ତି, ଜାଣିବ ନାକେ ନମ୍ବର
ଦେଖ ଭାଇ, କେତେ ଲୋକ ଯିବା ଆସିବା କରୁଛନ୍ତି, କିଛି ହଉନି। ମତେ କାହିଁ ଏମିତି କଲବଲ କରୁଛ କହିଲ?
କଲବଲ କରୁଛ ନା? ହଉ ପୁଅ, ଚାଲ ଚାଲ, ସାରଙ୍କ ପାଖକୁ ଚାଲ। 1000 କି 2000 ଚାଲାଣ କଟିଗଲା ପରେ ଏକାଥରେ ବୁଝିବୁ।
ଚାଲାଣ? ଚାଲାଣ କାଇଁ କାଟିବ?
କାହିଁକି କିଛି ବୁଝିପାରୁନ? ହେଲମେଟ ରଖିନି, ଗାଡି ଚଲାଉଛ।
ନାଲି ଆଲୋଟା ଦିଶୁଥିଲା ଯେ, ହେଲେ ଆପଣମାନେ ଦିଶୁନଥିଲେ ତ ଭାବିଲି ପଳେଇଯିବି।
କୁହୁଡ଼ି ଭିତରେ ଆମ ମାଟିଆ ପୋଷାକଟା ମିଶି ଯାଉଛି, ସେଥିପାଇଁ ତ ନାଲି ଆଲୁଅ ଦେଖେଇଲୁ।
ତତେ କୁହୁଡ଼ି ଭିତରେ ଆଉ ଗୋଟେ ଗାଡି ଆସି ପିଟି ଦେଇଥାନ୍ତା, କଣ କଣ ହେଇଥାନ୍ତା କହିଲ? ତମ ପିଲାପିଲି ବାପା ମା ଘରେ ଅଛନ୍ତି ନା ନାଇଁ? ସେମାନଙ୍କ ପ୍ରତି ତମର କିଛି କର୍ତ୍ତବ୍ୟ ଅଛି ନା ନାଇଁ?
ବାବୁ, ଭୁଲ ହେଇଗଲା। ଆଉ ଦିନେ ବିନା ହେଲମେଟ ପିନ୍ଧି ମୁଁ ଗାଡ଼ି ଚଳାଇବିନି। ଆପଣମାନେ ଠିକ କଥା କହିଛନ୍ତି, ମୋ ଆଖି ଖୋଲି ଦେଇଛନ୍ତି। ଆଉ ଏମିତି ଭୁଲ କେବେ ବି ହବନି।
ନାଗରିକ ବୋଧ, ଦେଶ ପ୍ରୀତି ଭାବ ସମସ୍ତଙ୍କୁ ଆଜି କରିବ ସଜାଗ। ନାଗରିକ ବୋଧ, ଦେଶ ପ୍ରୀତି ଭାବ ସମସ୍ତଙ୍କୁ ଆଜି କରିବ ସଜାଗ। କର୍ତ୍ତବ୍ୟ ଦିଏ ଆହ୍ୱାନ, ସବୁରି ମୁହଁରେ ଭାସିଲା ଉଠି ପଞ୍ଚ ପରିବର୍ତ୍ତନ, ପଞ୍ଚ ପରିବର୍ତ୍ତନ, ପଞ୍ଚ ପରିବର୍ତ୍ତନ, ପଞ୍ଚ ପରିବର୍ତ୍ତନ, ପଞ୍ଚ ପରିବର୍ତ୍ତନ। ଆ ଆ ଆ
ପ୍ରକୃତିର ସୁରକ୍ଷା ଆମର କର୍ତ୍ତବ୍ୟ। ତେଣୁ ଏକ ସୁନ୍ଦର ନାଟକ ପର୍ଯ୍ୟାବରଣ ସୁରକ୍ଷା।
ହ୍ୟାଲୋ।
ହରିଓମ ହରିଓମ। ଆଚ୍ଛା, ବାହାରର ପ୍ରୋଟେକ୍ସନ ସବୁ ଠିକ ଠାକ ଅଛି ତ?
ଆଜ୍ଞା, ସବୁ ଠିକଠାକ ଅଛି। ଏବେ ଡାକିବି ତ?
ହଉ, ଡାକ।
ଆଜ୍ଞା ନମସ୍କାର।
ନମସ୍କାର। ଆଚ୍ଛା, ତମର ଇଲେକ୍ସନର ଚିହ୍ନ କଣ ନେବା ପାଇଁ ଚାହୁଁଛ?
ଆଜ୍ଞା, ମୋର ଇଲେକ୍ସନର ଚିହ୍ନ ମଣିଷ ଚିହ୍ନ ଦିଅନ୍ତୁ।
ମଣିଷ ଚିହ୍ନ? ଆରେ ହାତୀ, ଘୋଡ଼ା, ଛତା, ଲଣ୍ଠନ ଏତେ ଚିହ୍ନ ଥାଉ ଥାଉ ମଣିଷ ଚିହ୍ନ କାହିଁକି ନେବ? ହଉ ବସ, ଦେଖିବା, ବିଚାର କରିବା। ନେକ୍ସଟ।
ଡାକୁଛି ଆଜ୍ଞା।
ଆଜ୍ଞା।
ନମସ୍କାର। ଆଚ୍ଛା, ତୁମର ନିର୍ବାଚନ ଚିହ୍ନ କଣ ନେବା ପାଇଁ ଚାହୁଁଛ?
ଆଜ୍ଞା, ମତେ ମୋ ନିର୍ବାଚନର ଚିହ୍ନ ମଣିଷ ଚିହ୍ନ ଦିଅନ୍ତୁ।
ମଣିଷ ଚିହ୍ନ? ତୁମର ବି ମଣିଷ ଚିହ୍ନ? ସେ କହୁଛନ୍ତି ମଣିଷ ଚିହ୍ନ। ହଉ ବସ, ଅନ୍ୟମାନେ ଆସନ୍ତୁ, ଯାହା ହେଲେ ଗୋଟେ ବିଚାର କରି ଚିହ୍ନ ଦେବା। ନେକ୍ସଟ।
ଆଜ୍ଞା ନମସ୍କାର।
ନମସ୍କାର। ତୁମେ ତୁମ ନିର୍ବାଚନ ଚିହ୍ନ କଣ ନେବା ପାଇଁ ଚାହୁଁଛ?
ଆଜ୍ଞା, ମତେ ମୋ ନିର୍ବାଚନର ଚିହ୍ନ ମଣିଷ ଚିହ୍ନ ଦିଅନ୍ତୁ।
କଣ ମଣିଷ ଚିହ୍ନ? ସମସ୍ତେ ସେଇ ଗୋଟିଏ ଚିହ୍ନ ମଣିଷ କାହିଁ କହୁଛ? କଣ ଏଥର ଇଲେକ୍ସନ ପାଇଁ ଲକି ଚିହ୍ନ ମଣିଷ ନା କଣ? ହଉ ବସ, ଆଉ କିଏ ଆସୁଛନ୍ତି କଣ କହୁଛନ୍ତି ଦେଖିବା। ନେକ୍ସଟ।
ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର। ଆଚ୍ଛା, ତୁମେ ତୁମ ନିର୍ବାଚନ ଚିହ୍ନ କଣ ନେବା ପାଇଁ ଚାହୁଁଛ?
ଆଜ୍ଞା, ଏଥର ମୋ ନିର୍ବାଚନ ଚିହ୍ନ ମଣିଷ ଚିହ୍ନ ଦିଅନ୍ତୁ।
କଣ କହିଲ? ମଣିଷ ଚିହ୍ନ? ଆରେ ସମସ୍ତେ କଣ କଥାବାର୍ତ୍ତା ହେଇ ଆସିଛ ନା କଣ? ସମସ୍ତେ ଖାଲି ସେଇ ଗୋଟିଏ ଚିହ୍ନ ମଣିଷ କହୁଛ। ଆରେ ହାତୀ, ଘୋଡ଼ା, ଛତା, ଲଣ୍ଠନ, ଶଗଡ଼, ପାରା, କୁଆ ଏତେ ଚିହ୍ନ ଥାଉ ଥାଉ ଖାଲି ସେଇ ଗୋଟିଏ ଚିହ୍ନ ମଣିଷ କହୁଛ କାହିଁକି?
କାରଣ ଆମ ସମସ୍ତଙ୍କର ସ୍ରଷ୍ଟା ହେଉଛନ୍ତି ସେ ମଣିଷ।
ମଣିଷ? ତୁମେ କୁହ, ତୁମେ କାହିଁକି ତୁମ ନିର୍ବାଚନ ଚିହ୍ନ ମଣିଷ ନେବା ପାଇଁ ଚାହୁଁଛ?
ସୃଷ୍ଟିର ଆରମ୍ଭରୁ ବ୍ରହ୍ମା ମତେ ଅତି ସୁନ୍ଦର କରି ଗଢ଼ିଥିଲେ।
ମୋତେ ଭୂମିକୁ ପ୍ରକୃତି ବୋଲି କହି ମୋ ଶରୀରରେ ଅନେକ ଜୀବଜନ୍ତୁ, ବୃକ୍ଷଲତା, ପାହାଡ଼, ଝରଣା ଆଦି ସୃଷ୍ଟି କରିଥିଲେ। ମୋତେ ସମସ୍ତେ ମା ବୋଲି ସମ୍ବୋଧନ କରୁଥିଲେ, ମାତୃଭୂମି କହି ପ୍ରଣାମ କରୁଥିଲେ। ମୋତେ ମୋ କୋଳରେ ସମସ୍ତେ ଖେଳି ବୁଲି ଖାଇ ପିଇ ଛୋଟରୁ ବଡ଼ ହେଉଥିଲେ। କେତେ ଶାନ୍ତିରେ ଥିଲି ମୁଁ।
ହେଲେ ଏ ମଣିଷ କଣ କଲା ତୁମର?
କଣ ନକଲା ସେ? ସବୁଠୁ ଅଧିକ ଯନ୍ତ୍ରଣା ତ ସେ ଦେଉଛି ମୋତେ। କେତେବେଳେ ଡିନାମାଇଟ୍ ଲଗେଇ ତ କେତେବେଳେ ଡୋଜରରେ ତାଡ଼ି ମୋ ଶରୀରକୁ ଖିନଭିନ କରୁଛି ସେ। କେତେକ କୀଟନାଶକ ଔଷଧ ଆଦି ପ୍ରୟୋଗ କରି ମୋ ଶରୀରକୁ ଦୂଷିତ କରି ଗଢ଼ି ତୋଳୁଛି ସେ। ପ୍ଲାଷ୍ଟିକ ପକାଇ ମୋ ଶରୀରକୁ ଦୂଷିତ କରୁଛି ସେ। ଏଣୁ ମୋ ନିର୍ବାଚନ ଚିହ୍ନ ମଣିଷ ଚିହ୍ନ ହିଁ ଦିଅନ୍ତୁ।
ଆଚ୍ଛା, ବୁଝିଲି। ତୁମେ କୁହ, ତୁମେ କାହିଁକି ତୁମ ନିର୍ବାଚନ ଚିହ୍ନ ମଣିଷ ନେବା ପାଇଁ ଚାହୁଁଛ?
ପ୍ରକୃତିର କୋଳରେ ଥାଏ। କେତେ ଶାନ୍ତ ଶାଣିତ କମନୀୟ ପରିବେଶ ଥିଲା। ଏହି ମଣିଷ କଳକାରଖାନା କରି ତାର ଶବ୍ଦ, ଗାଡ଼ି ମଟରର ଶବ୍ଦ ମୋତେ କେତେ ଅତିଷ୍ଠ କରୁଥିଲା। ହେଲେ ଏବେ ସୃଷ୍ଟି କରିଥିବା ଡିଜେ ମେସିନ୍, ତାର ଯେଉଁ କର୍କଶ ସ୍ୱର, ଓ ମୋତେ ଅଶାନ୍ତ କରିଦେଲା। ଅତୀତର ବିବାହ ଉତ୍ସବରେ ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ର ବାଜୁଥିଲା, କେତେ ଭଲ ଥିଲା। ହେଲେ ଏବେ ସେମାନେ ବିବାହ କରି ଶାନ୍ତିରେ ଜୀବନ କାଟୁନାହାନ୍ତି ଯେ ମୋତେ ଅଶାନ୍ତ କରି ମାରୁଛନ୍ତି। ଏଣୁ ମୋତେ ସୃଷ୍ଟି କରିଥିବା, ଅର୍ଥାତ୍ ମୋର ଜନକ ଯେଉଁ ମଣିଷ, ତାଙ୍କୁ ମୁଁ ଭୁଲିବି କେମିତି? ଏଣୁ ମୋତେ ମୋ ନିର୍ବାଚନର ଚିହ୍ନ ମଣିଷ ଦିଅନ୍ତୁ।
ଆଚ୍ଛା, ବୁଝିଗଲି। ହେଲେ ତୁମର, ତୁମେ ତ ଶୂନ୍ୟରେ ବାସ କର, ତୁମର ପୁଣି କଣ ଅସୁବିଧା ହେଲା ଯେ ତୁମେ ମଣିଷକୁ ନିଜ ନିର୍ବାଚନ ଚିହ୍ନ ଭାବେ ଗ୍ରହଣ କରିବା ପାଇଁ ଚାହୁଁଛ?
ପ୍ରକୃତି ମାର କୋଳରେ ଗଢ଼ି ଉଠୁଥିବା ସମସ୍ତ ବୃକ୍ଷଲତା ମାନେ ସର୍ବଦା ଅମ୍ଳଜାନ ତ୍ୟାଗ କରି ମୋତେ ସୁନ୍ଦର ଓ ସ୍ୱଚ୍ଛ ରଖିଥିଲେ। କିନ୍ତୁ ଏ ମଣିଷ ତାର ମନ ଇଚ୍ଛା କଳକାରଖାନା, କେଉଁଠି କଳକାରଖାନା ଗଢ଼ିଲା ତ କେଉଁଠି ରାସ୍ତାଘାଟ ଗଢ଼ିବା ପାଇଁ, ପୁଣି କେଉଁଠି ଘର ଦ୍ୱାର ଗଢ଼ିବା ପାଇଁ ଯେତେ ଇଚ୍ଛା ବୃକ୍ଷ କାଟିଦେଲା। ତାପରେ ଆଉ ଦିନକୁ ଦିନ କଳକାରଖାନା ଓ ଗାଡ଼ି ମଟର ଏତେ ବଢ଼ାଇଲାଣି ଯେ ତା ଧୂଆଁ ମୋତେ ଅତିଷ୍ଠ କରିଦେଲାଣି। ଏଣୁ ବିଭତ୍ସ ଭୟଙ୍କର ରୂପ ଦେଇଥିବା ସେ ମଣିଷକୁ ମୁଁ ଭୁଲିବି କିପରି? ମୋତେ ପ୍ରଦୂଷଣ କରିଥିବା ମୋର ପିତାଙ୍କୁ ମୁଁ ଭୁଲିବି କିପରି? ଏଣୁ ମୋତେ ମୋର ନିର୍ବାଚନ ଚିହ୍ନ ମଣିଷ ଦିଅନ୍ତୁ।
ଓକେ, ବୁଝିଗଲି। ତୁମେ କାହିଁକି ମଣିଷ ଚିହ୍ନ ମାଗୁଥିଲ ମୁଁ ବୁଝିଗଲି। ହେଲେ ତୁମର, ତୁମେ କାହିଁକି ମଣିଷ ଚିହ୍ନ ମାଗୁଛ?
ନିୟମିତ ବୃଷ୍ଟି ଯୋଗୁଁ ମୁଁ ଥିଲି ସ୍ୱଚ୍ଛ। ପର୍ବତ ଗହଣରୁ ବାହାରିଲା ବେଳେ ମୁଁ ଆଣୁଥିଲି ଖଣିଜ ପଦାର୍ଥ। କେତେକ ଔଷଧୀୟ ଗୁଣ ଧାରଣ କରିଥିବାରୁ ମୋର ଅନ୍ୟ ନାମ ଥିଲା ଜୀବନ। କିନ୍ତୁ ଏ ମଣିଷ ନିଜ ସ୍ୱାର୍ଥ ଦୃଷ୍ଟିରୁ ଏ କଳକାରଖାନା ନିର୍ମାଣ କରି ତାର ଅଦ୍ରବ୍ୟ ପଦାର୍ଥ ମୋ ସହିତ ମିଶାଇଛି। ତେଣୁ ମୋର ସ୍ରଷ୍ଟାକୁ ମନେ ପକାଇ ତାକୁ ମୋ ନିର୍ବାଚନ ଚିହ୍ନ ରୂପେ ମୁଁ ନେବାକୁ ଚାହୁଁଛି।
ଓକେ, ବୁଝିଗଲି ସବୁ।
ଆମକୁ ଆମ ଚିହ୍ନ ଦିଅନ୍ତୁ କମିଶନର ସାର୍, ଆମକୁ ଆମ ଚିହ୍ନ ଦିଅନ୍ତୁ।
ଏ ମଣିଷ ସମାଜ, ମୁଁ ଏବେ କଣ କରିବି? କାହିଁକି ତୁମମାନଙ୍କର ଏଇ ଖାମଖିଆଲି ଯୋଗୁଁ ଆଜି ଭୂମି, ଶବ୍ଦ, ବାୟୁ, ଜଳ ସମସ୍ତଙ୍କୁ ଏମିତି ଛାରଖାର କରି ମାରୁଛନ୍ତି? ଦୟାକରି ସଚେତନ ରୁହନ୍ତୁ। ପରିବେଶ ସୁରକ୍ଷା ଜୀବନ ରକ୍ଷା।
ଜଳ ହିଁ ଜୀବନ,
ଏଇ ସମାଜକୁ ଆସି ଶାନ୍ତିରେ ଜୀବନ କାଟିବାକୁ ଦିଅନ୍ତୁ, ଏତିକି ଅନୁରୋଧ।
ଜଳ ହିଁ ଜୀବନ, ବୃକ୍ଷ ହିଁ ଜୀବନ, ଏହି କଥା ପ୍ରତି ଦେବା ଆମେ ଧ୍ୟାନ। ଜଳ ହିଁ ଜୀବନ, ବୃକ୍ଷ ହିଁ ଜୀବନ, ଏହି କଥା ପ୍ରତି ଦେବା ଆମେ ଧ୍ୟାନ। ପର୍ଯ୍ୟାବରଣ ଆହ୍ୱାନ, ସବୁରି ମୁହଁରେ ଭାସିଣ ଉଠି ପଞ୍ଚ ପରିବର୍ତ୍ତନ, ପଞ୍ଚ ପରିବର୍ତ୍ତନ, ପଞ୍ଚ ପରିବର୍ତ୍ତନ, ପଞ୍ଚ ପରିବର୍ତ୍ତନ, ପଞ୍ଚ ପରିବର୍ତ୍ତନ। ବିଶ୍ୱ ଯେ ଦେଖିବ ହେବ ଆଲୋଡ଼ନ, ଭାରତ ବର୍ଷର ହେବ ଜୟଗାନ, ପାଇ ବିଶ୍ୱ ଗୁରୁ ଆସନ। ସବୁରି ମୁହଁରେ ଭାସିଣ ଉଠି ପଞ୍ଚ।
ନିଜ ସ୍ଥାନକୁ ଯିବା।